ମହାନ ଉତ୍ସବ ମହୋତ୍ସବ। ତେବେ ଆପଣମାନେ 56 ମାଦଳ ହେଇପାରେ କିମ୍ବା ଆପଣଙ୍କର ଅଷ୍ଟପ୍ରହର ହେଇପାରେ, ଯାହା ବି ହଉ, ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ମହୋତ୍ସବରେ ଯୋଗଦାନ କରିଥିବେ। ଏବଂ ସବୁବେଳେ ଆପଣମାନେ ଜାଣିଥିବେ ଯେ ମହୋତ୍ସବରେ କେବଳ ମାତ୍ର ଆରମ୍ଭରୁ ଟିଲ୍ ଏଣ୍ଡ, ଶେଷ ପର୍ଯ୍ୟନ୍ତ ଗୋଟିଏ ମାତ୍ର ମହାମନ୍ତ୍ର ଜପ କରାଯାଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏଠି ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଏଇ ମହାନ ମନ୍ତ୍ର ହରେ କୃଷ୍ଣ ହରେ ରାମ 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 ହରେ ହରେ ଶବ୍ଦର ଅର୍ଥ କ'ଣ ଅଟେ? ତେବେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ ଏହା ବିଷୟରେ ଏନାଲିସିସ୍ କରିବି। ଆପଣମାନେ ଜାଣନ୍ତି, ଓଡ଼ିଆ ଭାଷା ହେଉଛି ଅପଭ୍ରଂଶ ଭାଷା, ଅର୍ଥାତ୍ ସଂସ୍କୃତ, ପାର୍ଲି, ତାପରେ ମାଗଧୀ, ଏଇଭଳି ବିଭିନ୍ନ ଲିପିରୁ ପରବର୍ତ୍ତୀ ଅବସ୍ଥାରେ ଅପଭ୍ରଂଶ ହେଇ ଆମ ଭାଷା ଓଡ଼ିଆ ଆସିଛି। ତେଣୁ ସେଇ ଓଡ଼ିଆ ଭାଷା ଅପଭ୍ରଂଶ ଭାଷା ହୋଇଥିବା ହେତୁ ଏଇ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହାର ଅର୍ଥ ଟିକିଏ ଭିନ୍ନ ଅଟେ। ତେବେ ଆପଣମାନେ ଯଦି ହରେ କୃଷ୍ଣକୁ ଭାଙ୍ଗିବେ, ତାହେଲେ ଆପଣମାନେ ଜାଣିପାରିବେ ହରେ କୃଷ୍ଣ ଶବ୍ଦର ଅର୍ଥ ହେଉଛି ହୁଅରେ କୃଷ୍ଣ ଏବଂ ହରେ ରାମ ଶବ୍ଦର ଅର୍ଥ ହେଉଛି ହୁଅରେ ରାମ। ଅର୍ଥାତ୍ ଏଠି ଆପଣଙ୍କର ମନ୍ତ୍ର ମାଧ୍ୟମରେ ବା ମହାମନ୍ତ୍ର ମାଧ୍ୟମରେ କୁହାଯାଉଛି ହୁଅରେ କୃଷ୍ଣ ଆଉ ହୁଅରେ ରାମ। ଅର୍ଥାତ୍ ଯେଉଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆପଣଙ୍କର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ତ ସେଇଭଳି ବର୍ତ୍ତମାନ ସମୟରେ ବାପା ମାଆଙ୍କର ସୁଯୋଗ୍ୟ ପୁତ୍ର ରାମଚନ୍ଦ୍ର ପରି ପୁଅ ହେବା ପାଇଁ କୁହାଯାଉଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପରି ପୁଅ ହେବା ପାଇଁ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ପରି ହେବା ପାଇଁ କୁହାଯାଉଛି। ତେଣୁ ଯଦି ଆମେ କଥାଟିକୁ ବିଶ୍ଳେଷଣ କରିବା, ତାହେଲେ ସଂକ୍ଷେପରେ କହିପାରିବା ଯେ ହରେ କୃଷ୍ଣ ଶବ୍ଦର ଅର୍ଥ ହେଉଛି ହୁଅରେ କୃଷ୍ଣ, ହରେ କୃଷ୍ଣ ଶବ୍ଦର ଅର୍ଥ ହେଉଛି ହୁଅରେ ରାମ। ତେବେ ଆଶା ରଖୁଛି ଆପଣମାନେ ବୁଝିପାରିଥିବେ ଏବଂ ଯଦି ଏହିଭଳି ସବୁବେଳେ ଆପଡ଼େଟ୍ ଭିଡ଼ିଓ ସହିତ କୌଣସି ବି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ନିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।